ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍ରେ ସ୍ୱାଗତ ଅଛି। ଆଜ ଆମେ 34 36ର ଫୁଲ୍ ଟକ୍ସ ବାଲା ବ୍ଲାଉଜ୍ କେନ୍ତା ସିଲେଇ କରସନ୍ ସେଟା ଶିଖ୍ମା। ଆମେ କପଡ଼ାକେ ଇ ଯେନ୍ ଚିହ୍ନା ଦେଇସୁଁ, ହେ କପଡ଼ାକେ ଏନ୍ତା ତଲେ ରଖ୍ମା, ତାର ଉପରେ ଆମେ ଏଇଟାକେ ରଖିଦେମା। ଦୁଇଟାକେ ସମାନ କରି ରଖ୍ଲା ପରେ ଆମେ ଯେନ୍ ତଲେ କପଡ଼ା ରଖିଥିଲା ସେଟାକେ ପଲଟେଇ ଦେମା ଆଉ ସମାନ କରି ରଖିକରି ଆମେ ଏଇଟାକେ ପିଟି ଦେମା। ଆମ ଚିହ୍ନାଟା ଏଇଠି ଟିକେ ଟିକେ ହେଇଯାଇଛି, ଏଇଟାକେ ଆମେ ସେନ୍ ଚକ୍ ଥି ଆଉ ଥରେ ଏଇଟା ଚିହ୍ନା ଦେଇଦେମା। ଆମର ଦୁହି ପାଖ ଚିହ୍ନା ହେଇଯାଇଛେ, ଆମେ ଏସେନ୍ ଏଇଟା ସିଲେଇ କର୍ମା। ଆମେ ଏ ଜାଗା ଥି ଅଧା ଇଞ୍ଚର ଏଇଟା ସିଲେଇ ପ୍ଲିଟ୍ କର୍ମା। ଇ ଜାଗାଟା ଆମେ ଅଧା ଇଞ୍ଚ କର୍ମା। ଇ ଜାଗା ମାନେ ଆମେ ଦୁଇ ସୁତ କର୍ମା। ଇ ଜାଗାଟେ ବି ଆମେ ଦୁଇ ସୁତ କର୍ମା। ଇନେ ବି ଆମେ ଦୁଇ ସୁତ କର୍ମା। ଆମର ଯେନ୍ ତଲଫାକ ଅଛି, ଇ ଚିହ୍ନା ଦେଇଛୁ, ଏଇ ଅଧା ଇଞ୍ଚ ଆମେ ଏଇଟା ସିଲେଇ କର୍ମା। ତଲଫାକଟା ସିଲେଇ କରି ପକେଇଛୁ। ଏଇ ତରାଲଟାକେ ଆମେ ଏଇଟା ଦୁଇ ସୁତ ସିଲେଇ କର୍ମା। ଆମର ଇ ଖାଁକ ଜାଗାରଟା ହେଲେ ଆମେ ଦୁଇ ସୁତ କର୍ମା ସିଲେଇ। ତାପରେ ଆମେ ଯେନ୍ ଫାକ କାଜ ବଟମ୍ ପଟି ଲଗାମା, ସେ ଫାକଟାକେ ଦୁଇ ସୁତ ସିଲେଇ କର୍ମା। ଆମେ ଇ ସାଇଡ଼୍କେ ଯେନ୍ଟା ସିଲେଇ କରିଛୁଁ, ଆର୍ ଏଇଟା ହେଲେ ଏନ୍ତା ସିଲେଇ କରି ପକାମା। ଆମେ ଦୁଇ ଫାକର 4 ଟକ୍ସକେ ଆମେ ସିଲେଇ କରି ପକେଇଛୁଁ। ତାପରେ ଆମେ କାଚପଟି ବଟମ୍ ପଟି ଲଗାମା। ଏଥି ମୁଇଁ ବଟମ୍ ଲଗାମି ବୋଲି ଇ ଫାକ ଚଉଡ଼ା ପଟିକେ ଇ ଫାକ ଲଗାମି। ଆଉ ଚଉଡ଼ା ପଟିକେ ଲଗାଲା ବେଲେ ଆମେ ଚଉଡ଼ା ପଟିକେ ସବୁବେଲେ ତଲେ ରଖ୍ସୁଁ। ଏଇଟା ଆମେ ଦୁଇ ସୂତ୍ର ସିଲେଇ କର୍ମା। ଦୁଇ ସୂତ୍ର ସିଲେଇ କରି ସରିଲା ପରେ ଆମେ କପଡ଼ାକେ ଉପର ଫାକ କର୍ମା। ଉପର ଫାକ କରି କରି ଏନେ ଅଧା ଇଞ୍ଚର ଏଇଟା ମୁଡ଼ି କରି ଆମେ ଏଟାକେ ତାର ଉପରେ ଫିର୍ ଡବଲ ସିଲେଇ କର୍ମା। ଯେନ୍ ଫାକ ଆମେ କାଚ କର୍ମା, ସେ ପତଲା ପଟିକେ ଆମେ ତାର ଉପରେ ରଖ୍ମା। ଉପରେ ରଖିକରି ଏଇଟା ଆମେ ଦୁଇ ସୂତ୍ର ସିଲେଇ କର୍ମା। ଏଇଟା ତାର ଉପରେ ଆଉ ଗୋଟେ ଗୋଟେ ସିଲେଇ ଦବା ଲାଗି ମୁଇଁ କରିଦେଇଛେ। ତାରପରେ ଆମେ ଏଟାକେ ଉଲ୍ଟେଇ ଦେମା ଆଉ ଇନେ ଆମେ ଅଧା ଇଞ୍ଚର ଏଇଟା ମୁଡ଼ି କରି ତାର ଡବଲ ସିଲେଇ କର୍ମା ଏଥି ଉପରେ। ଆମେ ଦୁଇତିର କାଚ ଆଉ ବଟମ୍ ପଟିକେ ଲଗେଇ ପକେଇଛୁଁ। ଲଗେଇ ସକଲା ପରେ ଆମେ ଯେନ୍ ମଝିତି ସିଲେଇ କରିଛୁଁ, ସେ ସିଲେଇକେ ମଝିତି ରଖିକରି ଦୁଇଟାକେ ସମାନେ ରଖିକରି ଆମେ ତଲ ଫାକର ସିଲେଇ ଉପର ଫାକର ସିଲେଇ ଲାଗି ଆମେ ଏଇଟା ଚିହ୍ନା ଦେଇଦେମା। ତାରପରେ ଆମେ ପଛ ଫାକର ପ୍ଲିଟ୍ ପକାମା। ଇ ସୋଲ୍ଡର ଯେନ୍ ଥିସି, ସେ ସୋଲ୍ଡରର ମଝିତି ଆମେ ଇନେ ପ୍ଲିଟ୍ ପକାମା ଅଧା ଅଧା ଇଞ୍ଚର। ଇ ତଲ ଫାକ ଆମେ ଅଧା ଇଞ୍ଚ ଆଉ ଉପର ଫାକ 4.5 ଇଞ୍ଚର ପ୍ଲିଟ୍ ପକାମା। ଆମେ ଏନ୍ତା ଆରି ଫାକ ବି 4.5 ଇଞ୍ଚର ତଲକେ ଅଧା ଇଞ୍ଚ କରି ପ୍ଲିଟ୍ ପକେଇ ପକାମା। ଆମେ ପଛପାଖର ଦୁଇ ପ୍ଲିଟ୍କେ ସିଲେଇ କରି ପକେଇଛୁଁ। ଏଛେନ୍ ଆମର ଯେନ୍ ସୋଲ୍ଡର ଜାଗାଟା ଅଛି, କାନ୍ଧ ଜାଗାଟା, ଆଗ ଫାକର ପଛ ଫାକରଟା ଜଏଣ୍ଟ କର୍ମା। ଆରେ ଫାକରଟା ହେଲେ ଏନ୍ତା ଜଏଣ୍ଟ କରି ପକାମା। ଆମେ ଦୁଇ ଫାକର ସୋଲ୍ଡର କାନ୍ଧକେ ଜଏଣ୍ଟ କରି ପକେଇଛୁଁ। ତାରପରେ ଆମେ ହାତ ସିଲେଇ କର୍ମା। ଏଇଟା ଆମର ଆଗ ଫାକେ, ଏଇଟା ପଛ ଫାକେ।
କପଡ଼ାକେ ଆମେ ଯେନ୍ 4 ଇଞ୍ଚ ଥି ଚିହ୍ନା ଦେଇଥିଲା, ଏଇ ଚିହ୍ନାନୁ ଆମେ ଦୁହି ପାଖ ଚିହ୍ନା ଦେଇଦେମା। ଏଇଟା 4 ଇଞ୍ଚ ଥି। ଏଟା ଉପର ସାଇଡ଼ଟା ଅଧା ଇଞ୍ଚର ସିଲେଇ ପଡ଼ବା। ଦୁଇଟା ଇ ଫାକ୍ ଗୁଟେ ସେ ଫାକ୍ ଗୁଟେ କଲା ପରେ ଆମେ ଯେନ୍ ଚିହ୍ନା ଦେଇଥିଲା, ଏଇ ଚିହ୍ନା ପାଖ ଆମେ ଏଇଟା 1.5 ଇଞ୍ଚର ଏଇଟା ମୋଡ଼ି କରି 1.5 ଇଞ୍ଚର ମୁଡ଼ମା, ଆଉ ଇ ଫାକ୍ ଆମେ ଅଧା ଇଞ୍ଚ ମୋଡ଼ି ଦେମା ବେଲେ ଏଇଟା ଆମର ଇଞ୍ଚେ ବାହାରିଯିବା। ଇଞ୍ଚେ ଦିଟା ଆମେ ସିଧା ସିଲେଇ କର୍ମା। ଆମେ ଏନ୍ତା ଆରେ ଫାକର ହାତକେ ବି ସିଲେଇ କରି ପକାମା। ଆମେ ଦୁହି ପାଖର ହାତକେ ତଲ ଫାକ ସିଲେଇ କରି ପକେଇଛୁ, ଏସନ୍ ହାତକେ ଜଏଣ୍ଟ କର୍ମା। ଆମର ଇ କାନ୍ଧା ଯେନ୍ 3.5 ଇଞ୍ଚ ଅଛେ, 3.5 ଇଞ୍ଚ ଅଛେ ବେଲେ ଅଧା ଇଞ୍ଚ ଆମେ ଇ ଫାକ ସିଲେଇ କର୍ମା। 3 ଇଞ୍ଚ ହେବା, 3 ଇଞ୍ଚ ଆମେ ଇନେ 3 ଇଞ୍ଚ କର୍ମା ବେଲେ ଇ ଫାକ ବି 3 ଇଞ୍ଚ କର୍ମା। ଇ ଅଧା ଇଞ୍ଚଟା ଆମର ଏକ୍ସଟ୍ରା ସିଲେଇ ଲାଗି ଏ। ଯେନ୍ ଚିହ୍ନାଟା ଆମେ ଦେଇଥିସୁଁ ଆଖ ଫାକର, ସେଟାକେ ଆଖ ଫାକେ ବେଲେ ଆଖ ଫାକ ରଖମା। ଆଉ ଇ ଅଧା ଇଞ୍ଚ ଯେନ୍ ଚିହ୍ନା ଦେଇଛୁଁ, ଅଧା ଇଞ୍ଚ ଆଉ ସେଥି ଚିହ୍ନାକେ ମିଶେଇ କରି ଏଇଟା ଆମେ ସିଲେଇ କର୍ମା, ମଝିନୁ ସିଲେଇ କର୍ମା। ଏଟା ଆମର୍ ହାତ ଜଏଣ୍ଟ କରି ପକେଇଛୁଁ, ଏନ୍ତା ଆରେ ଫାକର ହାତକେ ବି ଆମେ ଜଏଣ୍ଟ କରି ପକାମା। ଆମେ ଦୁହି ପାଖର ହାତ ଜଏଣ୍ଟ କରି ପକେଇଛୁଁ। ହାତକେ ଜଏଣ୍ଟ କରି ସରିଲା ପରେ ଆମେ ଆଖ ଫାକର ତଲକେ ଆଉ ପଛ ଫାକର ତଲକେ ଆମେ ସିଲେଇ କର୍ମା। ଏଇଟା ଆମେ ଦବ୍ବା ଲାଗି ଉପରେ ଗୋଟେ ସିଲେଇ କରି ପକେଇଛୁଁ। ଏଛେନ୍ ଇ କପଡ଼ାକେ ଏନ୍ତା ପଲଟେଇ କରି ଆମେ ଇ ତରା ତରାକେ ମୁଡ଼ି ଦେମା ଆଉ ଉପରକେ ଅଧା ଇଞ୍ଚ କରି କରି ଏଇଟା ଆମେ ଏଇଟା ସିଲେଇ କର୍ମା। ଆମେ ଆଖ ଫାକଟା ଯେନ୍ତା ସିଲେଇ କରିଛୁଁ, ହେନ୍ତା ପଛ ଫାକଟା ସିଲେଇ କରି ପକାମା। ଆମେ ପଛ ଫାକର ବି ତଲ ଫାକ କପଡ଼ା ଲଗେଇ କରି ମୁଡ଼ି ପକେଇଛୁଁ। ତାରପରେ ଆମେ ଗଲାଥି ଆମେ ରବି କପଡ଼ା ଲଗାମା। ଯଦି ତିର୍ଛା ଯଦି କଟା ନାହିଁ ବେଲେ ମଝି ମଝି ପ୍ଲିଟ୍ ଦେମା, ଆଉ ତିର୍ଛା କଟା ହେଇଥିଲେ ପ୍ଲିଟ୍ ଡାଲା ନା ଲାଗେ। ଆମେ ଯେନ୍ ଚିହ୍ନା ଦେଇଥିଲା, ଚିହ୍ନାନୁ ଟିକେ କପଡ଼ାକେ ଟିକେ ଏକ୍ସଟ୍ରା ବଲେଇ କରି ଏଇଟା ଆମେ ଦୁଦି ସୂତ୍ର ସିଲେଇ କର୍ମା। ଆମେ ଗଲାଟା ଗୋଲ ସେପ୍ ହେବା ବୋଲି ତଲା ତଲାକେ ଛୋଟ ଛୋଟ କଟ୍ ଲଗେଇଦେମା ଭାଉରେ। ଆମେ ଗଲାର କପଡ଼ା ଥି ଏଇଟା ଦବା ବୋଲି ମୁଇଁ ତାର ଉପରେ ଆଉ ଗୋଟେ ଭାଉରେ ସବୁଥି ଡବଲ ସିଲେଇ କରି ପକେଇଛୁଁ। ଏ ଡବଲ ସିଲେଇ କଲା ପରେ ଆମେ ଯେନ୍ ଏକ୍ସଟ୍ରା କପଡ଼ା ଅଛି, ଏକ୍ସଟ୍ରା କପଡ଼ା କେନ୍ତା ମୁଡ଼ି କରି ଆମେ ଇ ଫାକର କପଡ଼ା କେ ମୁଡ଼ି କରି ଇନୁ ଏଇଟା ଦୁଦି ସୂତ୍ର ସିଲେଇ କର୍ମା। ଇନେ ଯଦି ପାଇପିଂ ଲଗାମି କହିବ, ତାହେଲେ ପାଇପିଂ ବି ଲଗେଇ ପାରୁଛ। ଆମେ ଇନୁ ଏଇଟା ସିଲେଇ କରି ପକାମା। ଏଇଟା ଆମର ଗଲା ସିଲେଇ ହେଇଯାଇଛେ। ଏଛେନ୍ ଆମେ ପଛଫାକର କପଡ଼ାକେ ଧର୍ମା, ପଛଫାକର ତରା ତରା କପଡ଼ାକେ ଦୁଇଟାକେ ଧର୍ମା ଆଉ ସମାନ କରି ଆମେ ମଝିତେ ଗୋଟେ ଚିହ୍ନାଟେ ଦେମା। ଯେନ୍ ଫାକେ ଆମେ ଚଉଡ଼ା ପଟି ନା ଲଗେଇ, ସେଟାକେ ଆମେ ସମାନ କରି ଚିହ୍ନାତି ରଖମା ଆଉ ଗୋଟେ ତରାତି ଆମେ ରଫ୍ ସିଲେଇ ମାରମା।
ଚଉଡ଼ା ପଟିକେ ଛାଡ଼ି କରି ଆମେ ଏଇ ଚିହ୍ନାନୁ ଏଇଟା ଆମେ ସମାନ କରି ରଖମା ଆଉ ରଫ୍ ସିଲେଇ ଗୋଟେ କର୍ମା। ଆମେ ଦୁଇ ପାଖେ ରଫ୍ ସିଲେଇ କରି ପକେଇଛୁଁ। ରଫ୍ ସିଲେଇ ପରେ ଆମର ଯେନ୍ ଫିଟିଂ ସିଲେଇଟା କରସୁଁ, ସେ ଫିଟିଂ ସିଲେଇଟା ଏଛେନ୍ କର୍ମା। ଆମର କମର 30 ଅଛି, 30ର ଭାଗେ 15, 15କେ ଆମେ ମଝିନୁ ଆମେ ଯଦି 7.5 ଫାକ୍ କର୍ମା, 7.5 ଫାକ୍ କର୍ମା ବେଲେ ଆମର 15 ଇଞ୍ଚ ହେଇଯିବା। ପାଖେ ଦି 15 ହେଲେ ଆଡ଼େ ପାଖ ବି 15 ବେଲେ 30 ହେବା। ଆମେ ତଲକେ 7.5 ଇଞ୍ଚ କର୍ମା। ଇନେ ଯାହାର କମର ଯେତେ ଥିବା 34 36 ସାଇଜ୍ର, ସେଇ ହିସାବେ ଆମେ କମରକେ ଦେମା। ତାପରେ ଆମର ଇନୁ ଏଇଟା ଆମର ଚେଷ୍ଟ ହିସାବ ଥି, ଏଇଟା ଯଦି 34 36 ଅଛି ବେଲେ ଆମେ 9 ଇଞ୍ଚ କର୍ମା। ଇ ଫାକିଲେ ଆମେ ଇ ଚିହ୍ନାନୁ ଛାଡ଼ି କରି ଆମେ 9 ଇଞ୍ଚ କର୍ମା ଆଉ ଇ ଚିହ୍ନା ଷ୍ଟାର୍ଟିଂନୁ ଏଇଟା 9 ଇଞ୍ଚ କର୍ମା। ଆମର ହାତ ଯେତେ ଥିବା ମୁହୁରି ତାର ଭାଗେ କର୍ମା। ଏଇଟା ମୁଇଁ 2 ସୁତ କମ୍ 6 ଇଞ୍ଚ କରୁଛେ। ଇ ଚିହ୍ନା କରିକରି ଆମେ ସିଧା ଇ ଚିହ୍ନ ତଲର ଚିହ୍ନାକେ ଆମେ ସିଲେଇ କର୍ମା। ଆରି ପାଖଟା ଆମେ ଏନ୍ତା ସିଲେଇ କରି ପକାମା। ଆମେ ଦୁଇ ପାଖରେ ସିଲେଇ କରି ସରିଲା ପରେ ଯେନ୍ ଏକ୍ସଟ୍ରା କପଡ଼ା ଅଛି, ଆମେ ଯେତେ କପଡ଼ା ଭିତରେ ରଖମା ସେଟା ଛାଡ଼ି କରି ଏକ୍ସଟ୍ରା କପଡ଼ାକେ ମୁଇଁ କଟିଂ କରିଦେମି। ବ୍ଲାଉଜ୍କେ ଆମେ ଏସେନ୍ ପଲଟେଇ ଦେମା। ଏଇଟା ଆମେ ଏସେନ୍ ବ୍ଲାଉଜ୍କେ ପଲଟେଇ ପକେଇସୁଁ। ଆମର 34 36 ସାଇଜ୍ର ଫୁଲ୍ ଟକ୍ସ ବାଲା ବ୍ଲାଉଜ୍ ସିଲେଇ ହେଇଯାଇଛେ। ଯଦି ମୋର୍ ଭିଡ଼ିଓଟା ଭଲ ଲାଗଲା, ତାହେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। Thank you.